କିଏ ବାଡ଼ଉଥିଲା?
ଟିକେ ପୁଅ ଆଉ ଯୋଉ ବାଇଗଣ ପୁଅ।
ଟିକେ ପୁଅ ବାଇଗଣକୁ ବାଡ଼ଉଥିଲା, ଟମାଟୋ ବାଇଗଣକୁ ବାଡ଼ଉଥିଲା। ଟିକି ସିଏ ମାଉସୀ ପା।
ମାଉସୀ ପୁଅ ସେ ଟିକେ ନା। ସେ ସମସ୍ତଙ୍କୁ ଟିକେ ଡାକୁଛନ୍ତି। ମୁଁ ସମସ୍ତଙ୍କୁ ଟିକେ ଡାକୁଛି।
ତୁ ଶୁଣିକି ଟିକେ ଡାକୁଛୁ? ହଉ, ତୁ ଖେଳୁନୁ ଦୋଳି?
ନା, ମତେ ଜାଗା ସାରୁନାହାନ୍ତି ନୁହଁ। ବାଇଗଣଟା ପଶିଗଲେ ଲୁଚେଇ ଯାଉଛି। ନୁହଁ, ମୁଁ ଟିକେ ବସି ପଡ଼ିଲି, ମୁଁ ମୋ ପାଖରେ ବସେଇ ଦଉଛି। କହିଲେ ପଡ଼ିଯିବି, ସେ ବାହାର କରିଦେଉଛି, ମୁଁ ଏକୁଟିଆ ବଉଛି।
ତୁ ଏକୁଟିଆ?
ମତେ ମୁଁ ଏଠି ରଖିଦେଲି, ଅଜା ଯୋଉ ରଖିଦଉଛି ନେ, ଆଉ ମୁଁ ଖେଳି ପାରୁନି ଏଠି ଗୋଡ଼ ବାଡ଼େଇକି।
ଗୋଡ଼ ବାଡ଼େଇକି ଖେଳି ପାରୁନୁ? ମାମା ଆଉ କହୁନୁ।
ମାମା ଅଜା ଅଖେଇ ଦଉଛନ୍ତି ଖାଲି, ମାମା ଖାଲି ପେଲୁଛି, ଅଖେଇ ଦଉଛି ନା ପେଲୁଛି।
ଖେଳୁଛୁ?
ହୁଁ।
ହଉ, ତୁ ଆମର କାଲି ସକାଳେ ଆସିବୁ ହେରି, ବିଲେଇ ସହିତ ଖେଳିବୁ।
ହୁଁ।
ହେଲା।
ଏଠି ଖଣ୍ଡିଆ।
କୋଉଠି ଖଣ୍ଡିଆ ଅଛି ଦେଖିଆ। ହଁ ରେ, ଦେଖିଆ। ନେଲ୍ ପାଲିସ୍ ଲଗେଇଲୁ? ସବୁ ହାତରେ ଲଗେଇଦେଲି। ହଁ ରେ, କିଏ ଆଇଲା କହିଲୁ? ବାଇଗଣ ନା କିଏ? ଦେଖିଯିବା ଯା। ପକେଇଦେ, ସେ ଖାଇବ, ପକା। ଏଇଟା ହାରି ତାକୁ କହ, କହ ଖା।
ଏପଟକୁ ଆଇଲାଣି।
କାଇଁ? ବା ତମେ ହିଆଡ଼େ ଗଲେ ହେରି ସେ ଆସିବ। ସେ ଖାଉଛି ଝିଅ। ତାକୁ ପଚାରିଲୁ ଆଉ ଖାଇବ?
ଆଉ ଖାଇବୁ?
ର, ସେ ଖାଇଦଉ, ତା ପାଖକୁ ଯାନା, ସେ ଡରିବ।
ଛୋଟ ପିଲାଟା।
ହୁଁ।
ତା ମାଟା?
ତା ମା ହିଆଡ଼େ କୁଆଡ଼େ ଥିବ, ଆସିବ ଆଉ ଟିକେ ପରେ।
ତମେ ଛୋଟ ପିଲାଟା ଛାଡ଼ିକି ତମେ ଇଆଡ଼େ ଆଇଛ?
ହୁଁ।
ସେ ଡରିବ ବୋଲି।
ହୁଁ।
ଏମାନେ ଯୋଉ ଜନ ଯୋଉ ଭୂତ ବୁଲୁଛି।
ହୁଁ, ତ ଡାକିଲି ତ ଆସିଲୁନି ଆଉ।
ମାମା ତ ମତେ ମୋବାଇଲ ଦେଲାନି, ଖାଇସାରିଲାଣି, ଆଉ ଟିକେ ଦେବ।
ହୁଁ, ସେ ଖାଇସାରୁ ଆଗ। ତାକୁ ପଚାର, ସେ ଭାତ ଖାଇବ?
ଭାତ ଖାଇବୁ?
ଭାତକୁ କ'ଣ ଖାଇବୁ?
ଭାତ କଣ ଖାଇବୁ? ହଁ କହୁଛନ୍ତି, ହଁ।
ହଁ କରୁଛି।
ହଁ, ଏମିତି ଖାଉଛି, ତାକୁ ଏମିତି ଖାଉଛି।
ରହ, ସେ ଖାଇଦଉ, ତା ପାଖକୁ ଗଲେ ସେ ଡରିବ।
ତାକୁ ଧରିବି।
ତାକୁ ଧରିବୁ? ସେ ଖାଇସାରୁ, ସେ କାମୁଡ଼ି ଦବ ନହେଲେ ତୋତେ।
ବଡ଼ଟା?
ବଡ଼ଟା ହିଆଡ଼େ ଅଛି ଉପରେ ଆଟୁରେ।
ଡରୁନି?
ନାଇଁ, ସେ ଡରୁନି।
ଆଉ ଇଏ?
ଇଏ ବି ଡରୁନି।
ବିଲେଇଟା ଡରୁନାହାନ୍ତି? ଆଉ ଗୋଟେ ବିଲେଇ ଗୁଡ଼ା?
ଆଉ ଗୋଟେ ବିଲେଇ କାଇଁ ଆସିନି, ଆସିବ ଆଉ। ଦେଖ, ସେ ଖାଇବା ଉପରେ କିନ୍ତୁ ବଇଛି ଦେଖ। କହରା ଖାଇଦେ।
ଏଟା ଖାଇଦେ, ଏଟା ଖାଇଦେ, ଏଟା ଖାଇଦେ।
ତୋ କଥା ମାନୁଛି? ତାକୁ ନବୁ ଘରକୁ? ହଉ, କୋଉଠିକି ନବୁ? ଏଇ ତ ଅଜା ଘରକୁ ନବୁ ନା?
ଆମ ଘରକୁ ନେବି, ନହେଲେ ନହେଲେ ଏଇଟା ହାଣ୍ଡବ।
ରହ ରହ, ସେ ଖାଇବ, ସେ ଡରୁଛି।
ଏଠି, ଏଠି।
ରହ, ତା ପାଖକୁ ଯାନି। କହିଦେ, କହ ତା ଉପରେ ବଇଛୁ।
ତାପରେ ବଇଛି, ବସ କରେ। ବିଲେଇ, ଏ ବିଲେଇ, ବିଲେଇ।
ସେଟା ଖାଉଛି ବା, ସେଟା ଖାଇଦଉ।
ଯୋଉ ଯୋଉ ବାଜୁଛି।
ହୁଁ, ସେ ଡରି ଯାଉଛି।
ଟିକେ ଟିକେ ପଳଉଛି ଟିକେ।
ହଁ ବା।
ର ବଇ।
ଖାଇଦେଲାଣି।
ସବୁ ଯାକ ଖାଇଦେଲାଣି।
ହଁ, ଆଉ ଅଧେଟା ପାଖରେ।
ଆଉ ଅଧେ ଅଛି।
ଅଧେଟା ପାଖରେ ଅଛି ରେ ବିଲେଇ।
ବିଲେଇ ଖାଉଛି, ସେ ପକୋଡ଼ି ଖାଇ ଯାଇଛି।
କିଏ? ତୁ ମୋ ପାଇଁ କାହିଁ ପକୋଡ଼ି?
କଣ ଝିଅ, ତୋ ନା କଣ?
ଦିବ୍ୟାଂଶୀ।
ଦିବ୍ୟାଂଶୀ।
ତା ମାକୁ କହୁଛି ମୁଁ ଦିଦି ପାଖରେ ରହିବି।
ଦିବ୍ୟାଂଶୁ ଦିଦି ପାଖରେ ରହିବ। ସେ ତା ମାମା ପାଖକୁ ଯାଉଛି।
କହୁଛି ତାକୁ ଧରିବି।
ସେ ତା ମାମାକୁ କହିଦେଇଛି, ମୁଁ ଏଠି ରହିବି ରୋଜାନ ପାଖରେ, ତମେ ଯା ତମ ଗାଁକୁ। ଝିଅ, ମାମାକୁ କହିଲୁ, ସେ କାଲି ତମ ଘରକୁ ପଳେଇବେ।
ଯା ସେମିତି ପଳେଇବି, କାଲି ଆସିବି।
ଯିବୁ ହେରି, ଫେର ଆସିବୁ। ହୁଁ, ଏଲେ କ'ଣ ଖାଇଲୁ ଆଇ? କ'ଣ ଛାଣିଥିଲେ? ପକୋଡ଼ି ଆଉ ବାଇଗଣ ଚପ୍ ଖାଇକି ଆସିଲୁ। ଆମ ଝିଅ ତ ସୁନ୍ଦର ଝିଅ ଲୋ।
ଦେଖ, ସେ ବିଲେଇ ଭଳିଆ ହେଇଛି।
ବିଲେଇ ଖାଉଛି, ସେ ଦେଖୁଛି।
ସେ କହୁଛି ଧରିବ।
ତାର ଏଠି ଦିଟା ଡୋରି।
ସେ ଖାଇଦଉ ରହ।
ଦେଖୁଛୁ କେମିତି? ତୋ ପକୋଡ଼ି ଆଣିଲୁନୁ, ବିଲେଇକି ଦେଇଥାନ୍ତୁ, ବିଲେଇ ଖାଇଥାନ୍ତା ପକୋଡ଼ି।
ପକୋଡ଼ି ଖାଉଛି।
ହଁ, ବିଲେଇ ପକୋଡ଼ି ଖାଇବ।
ସେ କାଲି ସକାଳେ ବିଲେଇ ପାଇଁ ଚଷମା ଧରିକି ଆସିବ।
ଚଷମା ଆଣିବୁ, ବିଲେଇ ଲଗେଇବ।
ସେ ଡରୁଛି ବିଲେଇ ତ, ସେଥିପାଇଁ ଚଷମା ଲଗେଇବ।
ଚଷମା ଆଣିଲେ ବିଲେଇ ଲଗେଇଲେ ଦେଖିବ।
ଯେ ମାମାକୁ କ'ଣ କହିକି ଆଣିବୁ ଚଷମା?
ମାମା କଣ ବିଲେଇ ବିଲେଇ ଲଗେଇବ।
ବିଲେଇ ଲଗେଇବ। ଡାକୁନୁ, କହ ସୁନ୍ଦରୀ, ଡାକେ। କହ ସୁନ୍ଦରୀ।
ତା ନାଁ ସୁନ୍ଦରୀ, ତାକୁ ଡାକେ।
ଡାକେ, କହ ସୁନ୍ଦରୀ, ସୁନ୍ଦରୀ ଦେଖେ।
ଏଇଟା ଖାଇପାରୁନି।
ତୁ ଇଆଡ଼କୁ ବାହାରି।
ଏଇଟା ଖାଇପାରୁନି।
ହଁ, ଖାଇବ, ଏଇଠି ଖାଇଲା। ଡାକେ, କହ ସୁନ୍ଦରୀ। ଆଉ ଡାକୁନୁ, ଏଇଟା ଦେବୁ ଯିବ, ଡାକେ ଦେବୁ।
ବିଲେଇ।
ବିଲେଇ ନୁହଁ, ସୁନ୍ଦରୀ ସେ। ସେ ଆମ ସୁନ୍ଦରୀ। କହ ସୁନ୍ଦରୀ।
ତା ବଡ ତା ବଡ ମା, ତା ବଡ ମାମା, ତା ନାଁ କଣ ଅଛି?
ଏ ସୁନ୍ଦରୀ। କା ନା? ଆ ମା ନା, ତା ନା କ'ଣ କହିଲୁ? ଗୋଟେ ହଉଛି ସୁନ୍ଦରୀ, ଗୋଟେ ହଉଛି କାଳି, ଗୋଟେ ହଉଛି ଛଇ। ହେଲୁ।